ए भाई, चेक करो, चेक करो, चेक करो ए।
पर्स चेक करो आपको मैम। मैम, पर्स चेक कर लो।
ରେଷ୍ଟୁରାଣ୍ଟ ବାହାରେ ଦୀପିକାଙ୍କ ପାଇଁ ଟିସୁ ହୋଇଗଲା ଇସ୍ୟୁ। ଭିଡ଼ ମଧ୍ୟରେ ଅଭିନେତ୍ରୀଙ୍କ ପର୍ସ ଟାଣିବାକୁ ଚେଷ୍ଟା କଲେ ମହିଳା। ବଲିଉଡ ଅଭିନେତ୍ରୀ ଦୀପିକା ପାଦୁକୋନ ବୁଧବାର ରାତିରେ ମୁମ୍ବାଇର ଏକ ରେଷ୍ଟୁରାଣ୍ଟ ବାହାରେ ନଜର ଆସିଥିଲେ। ଏହି ସମୟରେ ଦୀପିକା ତାଙ୍କ ଫ୍ୟାନ୍ସମାନଙ୍କ ଭିଡ଼ ମଧ୍ୟରେ ଏମିତି ଫସି ଯାଇଥିଲେ, ତାଙ୍କୁ ସେଠାରୁ ବାହାରିବା କଷ୍ଟକର ହୋଇପଡ଼ିଥିଲା। ଦୀପିକା ପାଦୁକୋନ ଏକ ରେଷ୍ଟୁରାଣ୍ଟକୁ ଡିନର ପାଇଁ ଯାଇଥିଲେ। ଯେତେବେଳେ ସେ ରେଷ୍ଟୁରାଣ୍ଟରୁ ବାହାରକୁ ଆସିଥିଲେ, ସେତେବେଳେ ତାଙ୍କୁ ଫ୍ୟାନ୍ସମାନେ ଘେରି ଯାଇଥିଲେ। ଭିଡ଼ ମଧ୍ୟରେ କେହି ତାଙ୍କୁ ସେଲ୍ଫି ନେବାକୁ କହୁଥିବା ବେଳେ ଠେଲାପେଲା ମଧ୍ୟ କରୁଥିଲେ। ଏହି ସମୟ ମଧ୍ୟରେ ଜଣେ ଟିସୁ ପେପର ବିକ୍ରି କରୁଥିବା ମହିଳା ପହଞ୍ଚି ଦୀପିକାଙ୍କୁ ଟିସୁ ପେପର କିଣିବାକୁ କହିଥିଲେ। କୁହାଯାଉଛି, ଟିସୁ ପେପର ବାହାନାରେ ସେ ଦୀପିକାଙ୍କ ପାଖକୁ ଯାଇ ତାଙ୍କ ପର୍ସ ଟାଣିବାକୁ ଚେଷ୍ଟା କରୁଥିଲେ ଏବଂ ଦୀପିକା ତାଙ୍କ ପର୍ସକୁ ଭିଡ଼ି ଧରିଥିଲେ। ଅଭିନେତ୍ରୀଙ୍କ ଗାଡ଼ି ରେଷ୍ଟୁରାଣ୍ଟର ସାମ୍ନାରେ ଥିଲେ ମଧ୍ୟ ତାଙ୍କୁ ଗାଡ଼ି ପାଖରେ ପହଞ୍ଚିବା କଷ୍ଟକର ହୋଇପଡ଼ିଥିଲା। ଘଟଣା ପରେ ଏହି ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ୱାର୍କ ଫ୍ରଣ୍ଟ କଥା ଯଦି କୁହାଯାଏ, ତେବେ ଦୀପିକା ଫିଲ୍ମ 83ରେ ରଣବୀର ସିଂଙ୍କ ସହିତ ନଜର ଆସିବେ। ବିବାହ ପରେ କପଲଙ୍କର ଏହା ହେଉଛି ପ୍ରଥମ ଫିଲ୍ମ। ଏହି ଫିଲ୍ମରେ ତାଙ୍କ ସହିତ ଅନନ୍ୟା ପାଣ୍ଡେ ଏବଂ ସିଦ୍ଧାନ୍ତ ଚତୁର୍ବେଦୀ ମଧ୍ୟ ନଜର ଆସିବେ। ଦୀପିକା ଶାହରୁଖ ଖାନଙ୍କ ସହିତ ପଠାନ ଏବଂ ହ୍ରିତିକଙ୍କ ସହିତ ଫାଇଟରରେ ଦେଖାଯିବେ। ତେବେ ମହିଳାଟି ଦୀପିକାଙ୍କର ପର୍ସ ଛଡ଼ାଇ ନେଇଯାଉଥିବା ବେଳେ କୌଣସି ମତେ ତାଙ୍କ ପର୍ସକୁ ଉଦ୍ଧାର କରାଯାଇଥିଲା ଏବଂ ଦୀପିକା ତାଙ୍କ ପର୍ସକୁ ଧରି ଗାଡ଼ି ଭିତରେ ଏଣ୍ଟ୍ରି କରିଥିଲେ। ଅନ୍ୟପଟେ ତାଙ୍କ ଫ୍ୟାନ୍ସମାନେ କହୁଥିଲେ, ମ୍ୟାଡାମ, ପର୍ସଟିକୁ ଚେକ୍ କରିନିଅନ୍ତୁ। ବର୍ତ୍ତମାନ ସୋସିଆଲ ମିଡିଆରେ ଦୀପିକାଙ୍କର ଏହି ଭିଡିଓ ଖୁବ୍ ଭାଇରାଲ ହେଉଛି। ବ୍ୟୁରୋ ରିପୋର୍ଟ, ସଂସ୍ଥା ଟିଭି।
गलत साइड हो। अरे हाथ निकाल। अरे हाथ निकाल।
अरे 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 अरे!
नहीं चाहिए भाई टिश्यू पेपर।
अरे अरे बाप रे, अरे नहीं चाहिए टिश्यू। अरे अरे, हाथ छोड़, हाथ छोड़, हाथ छोड़,
हाथ छोड़। अरे पर्स में से निकाल। ए भाई, चेक करो, चेक करो, चेक करो ए।
पर्स चेक करो आपको मैम। मैम, पर्स चेक कर लो।
Deepika, Deepika ma'am, Deepika ma'am, Deepika ma'am, Deepika ma'am.